ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା। ଏଥିପାଇଁ ସତ୍ୟବାଦୀ ଅଞ୍ଚଳରେ ପ୍ରତିବର୍ଷ ଏଠି ଖେଳାଯାଇଥାଏ ଏକ ନିଆରା ପରମ୍ପରା, ଯେଉଁ ପରମ୍ପରାଟି ଅନାଦି କାଳରୁ ଚାଲି ଆସିଛି। ଖେଳଟି ଏମିତି ଯାହାକୁ ନଡ଼ିଆ ଖେଳ ବୋଲି କୁହାଯାଏ ବା ନଡ଼ିଆ ଲଢ଼େଇ କୁହାଯାଏ। ଆପଣ ବିଭିନ୍ନ ପ୍ରକାର ଲଢ଼େଇ ଦେଖିଥିବେ, ଗଞ୍ଜା ଲଢ଼େଇ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଲଢ଼େଇ ଦେଖିଥିବେ, କିନ୍ତୁ ସତ୍ୟବାଦୀରେ ଏହି ଖେଳଟି ଏହାର ନିଆରା ପରମ୍ପରା ରହିଛି। ରାକ୍ଷୀ ପୂର୍ଣ୍ଣିମାକୁ ଲକ୍ଷ୍ୟ କରି କିଛି ଦିନ ପୂର୍ବରୁ ଏଠିକାର ଯେଉଁ ଯୁବକମାନେ ଥାଆନ୍ତି, ସେମାନେ ବିଭିନ୍ନ ପ୍ରକାର ନଡ଼ିଆ କଲେକ୍ସନ୍ କରିଥାନ୍ତି ବା ସଂଗ୍ରହ କରିଥାନ୍ତି ଏବଂ ସେଇ ନଡ଼ିଆ ସାହାଯ୍ୟରେ ଏହି ଖେଳ ଖେଳିଥାନ୍ତି। ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି, ଏଠି ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି, ତାଙ୍କୁ ମୁଁ ଦେଖିବାକୁ ଚାହିଁବି। ସେମାନଙ୍କ ମଧ୍ୟରେ ନଡ଼ିଆ ଖେଳ ହେବ। ଆପଣ ଦେଖନ୍ତୁ, ଏ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି, ଏମାନେ ଏବେ ନଡ଼ିଆ ଖେଳ ଖେଳିବେ, ନଡ଼ିଆ ଲଢ଼େଇ କରିବେ, ଯାହାର ଚିତ୍ର ଆମେ ଦେଖେଇବୁ। ବର୍ତ୍ତମାନ ଆମେ ଦେଖାଉଛୁ, ସେମାନେ ନଡ଼ିଆ ଲଢ଼େଇ କରିବେ, ତାର ଚିତ୍ର ଆମେ ଦେଖେଇବୁ। ଆପଣ ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି ଏବେ ନଡ଼ିଆ ଲଢ଼େଇ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିବା କିଏ ଜିତିଛି, କିଏ ହାରିଛି ବା କିଏ ହାରିଛି, କିଏ ଜିତିଛି। ବର୍ତ୍ତମାନ କୌଣସି ଫଳାଫଳ ଆସିନାହିଁ, ଖେଳାଳିଙ୍କ ମଧ୍ୟରେ ଖେଳ ଚାଲିଛି। ଏ ଚିତ୍ର ଦେଖନ୍ତୁ, ଇଏ ନିଆରା ପରମ୍ପରା। ଆଉ ଥରେ ଦେଖନ୍ତୁ, ଟି ନାହିଁ ସେତେ ପର୍ଯ୍ୟନ୍ତ ଏ ଖେଳ ଚାଲିବ। ଏଇ ନଡ଼ିଆ ଗୁଡ଼ିକ ଖାସ କରି ବିଭିନ୍ନ ସମୟରେ ସେମାନେ କଲେକ୍ସନ୍ କରିଥାନ୍ତି ପୂର୍ବରୁ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଫାଟିଛି। ବର୍ତ୍ତମାନ କିଏ ଜିତିଛି, କିଏ ହାରିଛି, ଆମେ ବର୍ତ୍ତମାନ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ନଡ଼ିଆ ଖେଳ ହେଉଥିଲା, ଏଠି ବର୍ତ୍ତମାନ କିଏ ଜିତିଲା?
ସେ ଜିତିଲେ।
ଆଚ୍ଛା, ତାଙ୍କର ନଡ଼ିଆଟି ମାନେ ଆପଣଙ୍କ ନଡ଼ିଆ ଫାଟିଗଲା, ତାଙ୍କ ନଡ଼ିଆ ଜିତିଲା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ନିରଞ୍ଜନ ବେହେରା, ମୋ ଘର ହେଉଛି ରାଇଚକଦରପୁର ହାଟସାହି।
ହଁ, କେବେଠାରୁ ଆପଣ ଏଇ ଯେଉଁ ନଡ଼ିଆ କଲେକ୍ସନ୍ କରନ୍ତି, କେମିତି?
ନଡ଼ିଆଟା ଆକ୍ଚୁଆଲି ଆମେ 3 ମାସ ପୂର୍ବରୁ କଲେକ୍ସନ୍ କରୁ, ଏଟା ରଖୁ ଏବଂ ଏ ଗହ୍ମାପୂର୍ଣ୍ଣିମା ଦିନ ନଡ଼ିଆଟାକୁ ଲଢ଼େଇ କରିବା ପାଇଁ ଆମେ ଏଇ ଜାଗାକୁ ଆସୁ।
ହଁ, ଆଚ୍ଛା, ଖାସ କରି କେବଳ ସେଇ ଗହ୍ମା ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣିମା ଦିନ ଖେଳ ଖେଳାଯାଏ ନା ଆଉ ଅନ୍ୟ କେବେ ହୁଏ?
ନାଇଁ, କେବଳ ଆମର ଗହ୍ମା ପୂର୍ଣ୍ଣିମାରେ ଏ ଲଢ଼େଇଟା ହିଁ ହୁଏ।
ଆଚ୍ଛା, କେମିତି ଲାଗେ ଏ ଖେଳ ଖେଳିଲା ବେଳେ ଆପଣଙ୍କୁ?
ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ବର୍ତ୍ତମାନ ବିଜୟୀ ହେଇଛନ୍ତି ନା ହାରିଲେ ଆପଣ?
ଆମେ ବିଜୟୀ ହେଇଛୁ।
ଆଚ୍ଛା, ଆପଣ ବିଜୟୀ ହେଇଛନ୍ତି। ଆପଣ ନଡ଼ିଆ ଦେଖିବେ। ଏଇ ଦେଖନ୍ତୁ, ଏଇ ଯେଉଁ ହାତରେ ଦେଖୁଛନ୍ତି, ଏଇ ନଡ଼ିଆ ସାହାଯ୍ୟରେ ସେ ବିଭିନ୍ନ ନଡ଼ିଆକୁ ପରାସ୍ତ କରିଛନ୍ତି। ଅର୍ଥାତ୍ ଏଇ ନଡ଼ିଆ ସାହାଯ୍ୟରେ ସେ ଆଗରୁ ତାକୁ କଲେକ୍ସନ୍ କରନ୍ତି ବା ସଂଗ୍ରହ କରି ରଖନ୍ତି। ସେଇ ନଡ଼ିଆ ସାହାଯ୍ୟରେ ସେ ଅନ୍ୟ ଏକ ନଡ଼ିଆକୁ ସେ ସିଧାସିଧା ଟକ୍କର ଦିଅନ୍ତି। ଯେଉଁ ନଡ଼ିଆଟା ଭାଙ୍ଗିଯାଏ, ସେ ନଡ଼ିଆଟି ବର୍ତ୍ତମାନ କାହାର ହେବ? ଯିଏ ହାରିଲେ, ଯେଉଁ ନଡ଼ିଆଟା ଭାଙ୍ଗିଲା।
ଯୋଉଟା ଭାଙ୍ଗିଯାଏ ସେଇଟା ଆମେ ନେବୁ। ଆମେ ଭାଙ୍ଗିଲେ ଆମେ ନେବୁ, ସିଏ ଭାଙ୍ଗିଲେ ସିଏ ନେବେ।
ଆଚ୍ଛା, ଯିଏ ଭାଙ୍ଗିବ ସେ ନେବ। ତ ବର୍ତ୍ତମାନ ଆପଣ ଏ ନଡ଼ିଆ ବିଜୟୀ ହେଇଛନ୍ତି। ଭଙ୍ଗା ନଡ଼ିଆ କାହିଁ?
ଭଙ୍ଗା ନଡ଼ିଆ ଗାଡ଼ିରେ ଅଛି, ହଁ, ସେ।
ଆପଣ ଥୋଇଲେ। ଆପଣଙ୍କୁ କହିବୁ, ଏଇ ଯେଉଁ ଆପଣ ଦେଖୁଥିଲେ, ଏଇ ଯେଉଁ ଖେଳାଳିଙ୍କ ମଧ୍ୟରେ ଯେଉଁ ପ୍ରତିଯୋଗିତା ହେଉଥିଲା, ଏ ପ୍ରତିଯୋଗିତାର ଯେଉଁ କଥା ହେଉଛି, ଏଠି ଗୋଟେ ସମ୍ପର୍କ, ମାନେ କୌଣସି ପ୍ରକାର ସେଭଳି ପ୍ରତିଦ୍ୱନ୍ଦିତା ନୁହେଁ ଆପଣ ଯାହା ଭାବୁଥିବେ, କିନ୍ତୁ ଏଭଳି ଗୋଟେ ସମ୍ପର୍କ। ନଡ଼ିଆ, ଯେଉଁ ନଡ଼ିଆ ପରାସ୍ତ ହୁଏ, ବିଜୟୀ ଯିଏ ପ୍ରାର୍ଥୀ ଥାଆନ୍ତି ସେ ନଡ଼ିଆ ନେଇଯାଆନ୍ତି ଏବଂ ପରାଜିତ ଯିଏ ପ୍ରାର୍ଥୀ ହୋଇଥାନ୍ତି ସେ ତାଙ୍କ ନଡ଼ିଆକୁ ଦେଇକି ଯାଆନ୍ତି। ଏଭଳି ପରମ୍ପରା ସକାଳୁ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି, ଯାହା ଆମେ ଏବେ ବି ଦେଖୁଥିବେ ରାତି ପ୍ରାୟ, କିନ୍ତୁ ଏପର୍ଯ୍ୟନ୍ତ ବି ଖେଳ ଚାଲୁ ରହିଛି। ଆମେ ଆଶା କରିବୁ ଏ ଖବରଟି ଆପଣଙ୍କୁ ଦେଖେଇଲୁ ଏବଂ ଏମିତି ଲଗାତାର ଖବର ଆପଣଙ୍କୁ ସବୁବେଳେ ନୂଆ ନୂଆ ପାଣିକି ଆପଣଙ୍କୁ ଅପଡେଟ୍ ଦେଉଥିବୁ। କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।